ରାଇରଙ୍ଗପୁର ମହୁଲଡିହା ପଡ଼ିଆରେ 2 ଦିବସୀୟ ଜନଜାତି କ୍ରୀଡ଼ା ଓ ଏସଡିସି ଫୁଟବଲ କପ୍ ପ୍ରତିଯୋଗିତା। ରାଜ୍ୟ ସରକାର ଜନଜାତିଙ୍କ ମଧ୍ୟରେ କ୍ରୀଡ଼ାକୁ ନେଇ ଉତ୍ସାହିତ କରାଇବା, ଆକର୍ଷଣ କରାଇବା ଏବଂ କ୍ରୀଡ଼ାରେ ପ୍ରତିଭାଧାରୀଙ୍କୁ ରାଜ୍ୟ, ଜାତୀୟ କ୍ରୀଡ଼ାରେ ଖେଳାଇବା, ତତ୍ସହ ବିଭିନ୍ନ ସରକାରୀ ଚାକିରିରେ କ୍ରୀଡ଼ା ପ୍ରତିଭାଧାରୀଙ୍କୁ ନିଯୁକ୍ତି ନେବା ନେଇ ବହୁବିଧ କାର୍ଯ୍ୟକ୍ରମ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ସମସ୍ତ ବ୍ଲକ ସ୍ତରରେ ଜନଜାତି କ୍ରୀଡ଼ା ପ୍ରତିଯୋଗିତା ଜାନୁଆରୀ 24 ଓ 25 2 ଦିନ ଧରି ଆରମ୍ଭ ହୋଇଛି। ଏଥିରେ ବ୍ଲକର ନଅଟି ପଞ୍ଚାୟତର ଯୁବ କ୍ରୀଡ଼ା ତାରକା ଅଂଶଗ୍ରହଣ କରି ନିଜର କ୍ରୀଡ଼ା ନୈପୁଣ୍ୟ ଦେଖାଇଥିଲେ। 24 ତାରିଖ ଦିନ ବାଳକ ଏବଂ ବାଳିକା ବର୍ଗର ଦୌଡ଼ ଓ ଲମ୍ବଡିଆଁ କାର୍ଯ୍ୟକ୍ରମ ହୋଇଥିଲା। ରାଇରଙ୍ଗପୁର ବ୍ଲକ ସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତା ମହୁଲଡିହା ପଡ଼ିଆରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି ଏବଂ ରାଇରଙ୍ଗପୁର ପିଏଆଇଟିଡିଏ ଶ୍ରୀ ପରୀକ୍ଷିତ ଦାସଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଥିଲା। ଏଥିରେ ବାଳକ ବିଭାଗରେ 100 ମିଟର ଏବଂ 200 ମିଟର ଦୌଡ଼ରେ ପୁରୁଣା ପାଣି ପଞ୍ଚାୟତର ରାଜୁ ମୁର୍ମୁ ପ୍ରଥମ ହୋଇଥିବା ବେଳେ ଲମ୍ବଡିଆରେ ସାନପାଖଣା ପଞ୍ଚାୟତର ପ୍ରକାଶ ନାୟକ ପ୍ରଥମ ହୋଇଥିଲେ। ସେହିଭଳି ବାଳିକା ବର୍ଗରେ 100 ମିଟର ଏବଂ 200 ମିଟର ଦୌଡ଼ରେ ହଳଦ ପଞ୍ଚାୟତର କଲ୍ୟାଣୀ ଟୁଡୁ ପ୍ରଥମ ହୋଇଥିବା ବେଳେ ଲମ୍ବଡିଆରେ ପୁରୁଣାପାଣି ପଞ୍ଚାୟତର ଅନୁପମା ଟୁଡୁ ପ୍ରଥମ ହୋଇଛନ୍ତି। ସେହିଭଳି ବାଳକ ବିଭାଗରେ ବ୍ଲକ ସ୍ତରୀୟ ଏସଡିସି ଫୁଟବଲ କପ୍ରେ ପୁରୁଣାପାଣି ପଞ୍ଚାୟତ ହଳଦକୁହାରେ ଚାମ୍ପିୟନ ହୋଇଛି। କୃତି ପ୍ରତିଯୋଗୀମାନେ ଜିଲ୍ଲାସ୍ତରରେ ଖେଳିବାକୁ ମନୋନୀତ ହୋଇଛନ୍ତି। କାର୍ଯ୍ୟକ୍ରମ ପରିଚାଳନାରେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ବିଡିଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ଏଇ ଅଂଶୁମାନ ସାମଲ, ସିପ୍ରାରାଣୀ ମହାନ୍ତ, ସାଧନା ଜେନା, ଅମିତ ମାଝୀ, ସୁଶୀଲ ସିଂ, ପ୍ରଶାନ୍ତ ଦାସ, ରାମ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ରେଫରି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଦିଲୀପ ମହାନ୍ତି, କ୍ରୀଡ଼ା ଶିକ୍ଷକ ଉମାକାନ୍ତ ବେହେରା, କ୍ରୀଡ଼ା ଶିକ୍ଷୟିତ୍ରୀ ଇନ୍ଦିରା ସାହୁ ଦାୟିତ୍ୱ ନିଭାଇଥିଲେ। ଉଦ୍ଯାପନୀ ଉତ୍ସବରେ ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ ଯୋଗଦେଇ ବିଜେତାଙ୍କୁ ପୁରସ୍କୃତ କରିଥିଲେ।
ମୁଁ ବିଡ଼ିଓ ରାଇରଙ୍ଗପୁର। ଆଜି ଆମ ରାଇରଙ୍ଗପୁର ବ୍ଲକର ଫୁଟବଲ ମ୍ୟାଚେସ୍, ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି। ଏସଡିସି କପ୍ ବୋଲି ଆମେ କହୁଛୁ। ଏଇଟା ଆମର ଆଇଟିଡିଏ ତରଫରୁ ସ୍ପନ୍ସର ହେଇଛି ଆଣ୍ଡ ଏସଡିସିଙ୍କ ଚେୟାରମ୍ୟାନସିପ୍ରେ ଆମର ଏଇ ପ୍ରୋଗ୍ରାମ ଗୁଡ଼ିକ ଆୟୋଜନ ହେଇଛି। 24 ତାରିଖ ଦିନ ଆମର ଆଥଲେଟିକ୍ସ ଥିଲା। ସେଇଥିରେ ଆମର ବଏଜ୍ ଆଣ୍ଡ ଗର୍ଲସ କ୍ୟାଟେଗୋରୀରେ ତିନିଟା କ୍ୟାଟେଗୋରୀରେ ଇଭେଣ୍ଟ ହେଇଥିଲା, 100 ମିଟର, 200 ମିଟର ଆଉ ଲଙ୍ଗ ଜମ୍ପ। ଆଜି ଆମର ବ୍ଲକ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ଆମେ କରିଛୁ। ଆମର ନଅଟା ଯାକ ପଞ୍ଚାୟତରୁ ଆମେ ଫୁଟବଲ ଟିମ୍ସ ତାଙ୍କୁ ସିଲେକ୍ଟ କରିକି ବ୍ଲକ ଲେଭେଲରେ ଆଜି ଆମେ ଖେଳାଉଛୁ। ଆଉ ଯେଉଁ ଟିମ୍ ଜିତିବେ, ତାଙ୍କ ପାଇଁ ଆମର କ୍ୟାଶ୍ ପ୍ରାଇଜ୍ ଆଉ ଆମର ଜର୍ସି, କିଟ୍ ଏସବୁର ପ୍ରାବଧାନ ରହିଛି। ଆଉ ବହୁତ ସୁରୁଖୁରୁ ଭାବରେ ଆମର 2 ଦିନ ପ୍ରୋଗ୍ରାମ କଣ୍ଡକ୍ଟ ହେଲା। ଆଉ ମୁଁ ସେଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ସ୍ପେଶାଲି ଏସଡିସି ଏବଂ ଆଇଟିଡିଏକୁ, କି ଆମ ଜନଜାତି କ୍ରୀଡ଼ା ଆଉ ତାଙ୍କର ଏଇ ଫୁଟବଲ ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଛି ଆମର ମୟୂରଭଞ୍ଜରେ, ତାକୁ ସେମାନେ ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ ଗୁଡ଼ିକୁ ଆୟୋଜନ କରିକି ତାକୁ ବହୁତ ଭଲ ଭାବରେ ତାକୁ ପ୍ରସ୍ଫୁଟିତ କରିବାକୁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ।
ମୋ ନାଁ ଜ୍ଞାନରଞ୍ଜନ ହେମ୍ବ୍ରମ, ରାଇରଙ୍ଗପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆମର ଜନଜାତି କ୍ରୀଡ଼ା ମହୋତ୍ସବ ଚାଲିଛି 2 ଦିନ। ଗଲାକାଲି ଆମର ଥିଲା ଆଥଲେଟିକ୍ ଉପରେ 100 metre, 200 metre ଆଉ ଲଙ୍ଗ୍ ଜମ୍ପ ଥିଲା। ସେଥିରେ ଉଭୟ ବଏଜ୍ ଏବଂ ବାଳିକାମାନେ ଅଂଶଗ୍ରହଣ କରିଥିଲେ। ଆଜିକା ଦିନ ଅଛି ଅନ୍ତିମ ପର୍ଯ୍ୟାୟରେ। ଆଜି କେବଳ ନଅଟି ଗୋଟି ରାଇରଙ୍ଗପୁର ବ୍ଲକର ନଅ ଗୋଟି ପଞ୍ଚାୟତର ଫୁଟବଲ ଟିମ୍, ବଛା ବଛା ଟିମ୍, ଫୁଟବଲ ଟିମ୍ ଆଜି ଅଂଶଗ୍ରହଣ କରୁଛନ୍ତି। ଆଜି ସେଇ ଜନଜାତିମାନଙ୍କର ଫୁଟବଲ ଟିମ୍ ହେଉଛି। ଏଠି ଯଦି ଯିଏ ୱିନର୍ ହେବ, ସେ ତାଙ୍କୁ ଜିଲ୍ଲା ସ୍ତରୀୟ ଜନଜାତି କ୍ରୀଡ଼ା ମହୋତ୍ସବରେ ସେ ଯୋଗ ଦେବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।